ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଇନଫର୍ମେସନ୍ ଅଛି ଓଡ଼ିଶା ଗ୍ରାମୀଣ ଡାକ ସେବକ ରେଜଲ୍ଟକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, କାଲି GDS result already ପ୍ରକାଶ ପାଇଯାଇଥିଲା। ତ ଆପଣମାନଙ୍କୁ PDF file ଦେଖାଇ ଦେଉଛି। ଯେଉଁମାନେ PDF ଫାଇଲ୍ରେ ଚେକ୍ କରିନାହାନ୍ତି, ଅଲରେଡ଼ି PDF file publish ହେଇସାରିଛି କାଲିଠାରୁ। ଜଲ୍ଦି ଜଲ୍ଦି ଯାଇ ଚେକ୍ କରିନିଅନ୍ତୁ କେଉଁମାନଙ୍କର ସିଲେକ୍ସନ୍ ହେଇଛି ଆଉ ହେଇନାହିଁ। ତ ଆଜିର ଇନଫର୍ମେସନ୍ ରହିଛି ଯେ ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସେମାନଙ୍କ ପାଇଁ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ଯଦି ବି ଆସେ ସେମାନେ କିପରି ଜାଣିବେ ଯେ ସେମାନଙ୍କର ସିଲେକ୍ସନ୍ ହେଲା କି ନାହିଁ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରାୟତଃ ଆପଣଙ୍କର ସିଲେକ୍ସନ୍ ଯେଉଁ ଯାଇଛି 85 ଉପରେ ସିଲେକ୍ସନ୍ ଯାଇଛି। ତ ଯେଉଁମାନେ SC ST ସେମାନଙ୍କର ମିନିମମ୍ 75ର ସିଲେକ୍ସନ୍ ଯାଇଛି। ତ ବହୁତ ସାରା ପିଲା ମୋତେ କମେଣ୍ଟ କରିଛନ୍ତି ଯେ ଆପଣ ପୂର୍ବରୁ ଭିଡ଼ିଓ ବନେଇଥିଲେ ଏତିକି ପରସେଣ୍ଟ ଯିବ ବୋଲି, କଟ୍ ଅଫ୍ ମାର୍କ କ'ଣ ପାଇଁ ଅଧିକା ଗଲା? ତ ମୁଁ ସମସ୍ତଙ୍କୁ କହିଦେଉଛି, ଦେଖନ୍ତୁ, ବହୁତ ସାରା ପିଲା ଆବେଦନ କରିଥିଲେ ଓଡ଼ିଶାରୁ। ତ ସେଥିପାଇଁ ଆପଣ କେଉଁ ମାନେ ଅଞ୍ଚଳର କେଉଁ ଲୋକେସନର ଆବେଦନ କରିଛନ୍ତି ସେଇ ହିସାବରେ ସିଲେକ୍ସନ୍ ଯାଇଛି। ଆପଣମାନେ ଯଦି PDF file check କରିବେ, ଏଠି ଆପଣଙ୍କର 75ର ବି ସିଲେକ୍ସନ୍ ଯାଇଛି, 73ର ବି ସିଲେକ୍ସନ୍ ଯାଇଛି। ଓକେ, ତ ପ୍ରାୟତଃ 75ରୁ ହିଁ ସିଲେକ୍ସନ୍ ଯାଇଛି SC ST ପିଲା। ତେଣୁ ଆପଣମାନଙ୍କୁ କହିଦେଉଛି, ଏଠି 33ଟା ପୋଷ୍ଟ ୱିଥ୍ ହେଲ୍ଡର ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରୁଫ୍ ସହିତ। ଆପଣମାନେ ଯଦି ଦେଖୁଥିବେ, PDF file open କରି ନିଅନ୍ତୁ, ଦେଖିବେ 4359 ମାନେ ଟୋଟାଲ୍ ଆପଣଙ୍କର ସିଲେକ୍ସନ୍ ହେଇଛି। ଓକେ, କିନ୍ତୁ ଆପଣଙ୍କର ପୋଷ୍ଟ ଭେକେନ୍ସି ଥିଲା କେତେ ଦେଖନ୍ତୁ, 4392ଟି, 4392ଟି ପୋଷ୍ଟ ଥିଲା, କିନ୍ତୁ 4359 ଆପଣଙ୍କର ସିଲେକ୍ସନ୍ ହେଇଛି। ଆହୁରି ଆପଣଙ୍କର 33ଟା ପୋଷ୍ଟ ୱିଥ୍ ହେଲ୍ଡର ରହିଛି। ମୁଁ ଆପଣଙ୍କୁ କହିଦେଉଛି, post details for which results withheld। ଆପଣଙ୍କର ଏତିକି ପୋଷ୍ଟ ୱିଥ୍ ହେଲ୍ଡରେ ରଖାଯାଇଛି, ମାନେ ସିଲେକ୍ସନ୍ ଦିଆଯାଇନି। ହୁଏତ ଏଇଟା ଆଗକୁ ଆପଣଙ୍କର ସିଲେକ୍ସନ୍ ଯେଉଁମାନଙ୍କର ହେବ ସେଇମାନଙ୍କୁ SMS ଯିବ, ସେମାନେ ନିଜେ ଚେକ୍ କରିପାରିବେ ଯେ ସେମାନଙ୍କର ପ୍ରାୟତଃ କେଉଁ କେଉଁ ଜାଗା ମୁଁ କହିଦେଉଛି, ବ୍ରହ୍ମପୁର, ରାୟଗଡ଼ା, ବାଲେଶ୍ୱର, ତାପରେ ପ୍ରାୟତଃ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଧିକା ଥିଲା ବାଲେଶ୍ୱର, ତାପରେ ରହିଛି ଭଦ୍ରକ, ଓକେ, ତାପରେ ଭୁବନେଶ୍ୱର ରହିଛି, କଟକ ରହିଛି, କେନ୍ଦୁଝର ରହିଛି, ସୁନ୍ଦରଗଡ଼ ରହିଛି। ଯେଉଁ ଜାଗା ମୁଁ କହିଲି ଲୋକେସନ୍, ସେଇ ଜାଗାରେ 33ଟା ପୋଷ୍ଟ ଆପଣଙ୍କର ଟୋଟାଲ ଉପରେ ରହିଛି, ମାନେ ୱିଥ୍ ହେଲ୍ଡ ରଖାଯାଇଛି। ସେଟା ହୁଏତ ଆଗକୁ ସେଇ ପୋଷ୍ଟ ଯେଉଁ ଯାହା ବି ହେଲେ ତ ଭେକେନ୍ସି ଅଛି ନା, ସେଇ ପୋଷ୍ଟ ଆପଣଙ୍କୁ ହୁଏତ ଆଗକୁ ସିଲେକ୍ସନ୍ ଦିଆଯାଇପାରେ। ତେଣୁ ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ବି ହେବ ଆପଣମାନଙ୍କୁ କୌଣସି PDF file ହୁଏତ ଆସିବନି, କିନ୍ତୁ ଆପଣଙ୍କୁ ଯାହାହେଲେ ସିଷ୍ଟମ୍ ଜେନେରେଟେଡ଼ SMS ଆପଣଙ୍କ ପାଖରେ ପହଞ୍ଚିଯିବ ଯଦି ଆପଣମାନେ ସିଲେକ୍ସନ୍ ହୁଅନ୍ତି। ଆଉ ଗୋଟେ କଥା ରହୁଛି ଯେ ଦେଖନ୍ତୁ, ଏତିକି ପିଲାଙ୍କର ସିଲେକ୍ସନ୍ ହେଇଛି 4359 ପିଲାଙ୍କର। ତ ତା ଭିତରୁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ବି ଜଏନ୍ କରୁନାହାନ୍ତି ବା ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି। ସେମିତି ଯଦି ପିଲା ଥିବେ, ବାଇଚାନ୍ସ ଜଏନ୍ କରିବେନି, ତ ସେଇ ପୋଷ୍ଟ ଗୁଡ଼ା ପୁଣି ଖାଲି ରହିଯିବ। ତ ସେ ପୋଷ୍ଟ ଏଇ ଯେଉଁ ବାକି ୱିଥ୍ ହେଲ୍ଡ ରହିଛି ସେ ପୋଷ୍ଟ ମିଶେଇକି ଆପଣଙ୍କୁ ଆଉ ଥରେ ଯେଉଁ ଯେତିକି ବାକି ମାନେ ଅଳ୍ପ ପିଲା ପାଖାପାଖି ସେମାନଙ୍କୁ SMS ପଳେଇବ ଜଏନିଂ କରିବା ପାଇଁ। ତ ଏଇଭଳିଆ ଗୋଟେ ଛୋଟ ଅପଡ଼େଟ୍ ଥିଲା। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ ଯଦି ଭଲ ମାର୍କ ରଖିଛନ୍ତି 85 ଉପରେ, ମାନେ 80 82 ଉପରେ ମାର୍କ ପରସେଣ୍ଟ ରଖିଛନ୍ତି, ତାହେଲେ ସିଲେକ୍ସନ୍ର ଆଶା କରିହେବ, କିନ୍ତୁ ବହୁତ କମ୍ ଚାନ୍ସ ଅଛି। ତ ଆପଣମାନେ ପୁରା ଡିପେଣ୍ଡେଣ୍ଟ କରିକି ରୁହନ୍ତୁ ନାହିଁ, କାରଣ ବହୁତ ସାରା ପିଲା ପୁରା ଡିପେଣ୍ଡେଣ୍ଟ କରିକି ରହିଯାଉଛନ୍ତି ଯେ GDSର 80% ଅଛି ମାନେ ମୋର ହେବ ହିଁ ହେବ। ସେମିତି ଡିପେଣ୍ଡେଣ୍ଟ କରନ୍ତୁନି। ତ ଆପଣଙ୍କର ଯଦି ବି ସିଲେକ୍ସନ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣଙ୍କୁ ମେସେଜ୍ ଆସୁଛି ତ ବହୁତ ଭଲ କଥା, ଯଦି ନ ଆସୁଛି କିଛି ମ୍ୟାଟର୍ ନାହିଁ। ତ କିନ୍ତୁ ଆପଣମାନେ ସେମିତି ଅପେକ୍ଷା କରିକି ରୁହନ୍ତିନି ଯେ ଏଇଟା ହେବ ମୁଁ ଅଲଗା କିଛି କରିବିନି। ତ ଅଲଗା ପାଇଁ ଟ୍ରାଏ କରନ୍ତୁ। ଯଦି ଏଇଟା ଆପଣଙ୍କର 33ଟା ଭେକେନ୍ସି ୱିଥ୍ ହେଲ୍ଡର ଅଛି, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ତାହେଲେ ଆପଣଙ୍କୁ ସିଓର SMS ପଳେଇ ଆସିବ। ଆଉ ଯେତେବେଳେ ବି SMS ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତେଣୁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ସମସ୍ତେ ରଖିଥାନ୍ତୁ, ଆଉ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ ଆପଣମାନେ ପାଇପାରିବେ। Thank you for watching this video. Jay Jagannath, Jay Hind, Vande Mataram.